ଜଗତ କଲ୍ୟାଣାର୍ଥେ ଅବତୀର୍ଣ୍ଣ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଏହି ଅଧ୍ୟାୟରେ ମୋର ପ୍ରେମପୂର୍ଣ୍ଣ ଶରଣ। ନମସ୍ତେ। ଶିବ ପାର୍ବତୀଙ୍କର ବିବାହ ହୋଇଯାଇଛି। ବୈବାହିକ ଜୀବନ କିଛି ଦିନ ସୁଖରେ ଅତିବାହିତ ହେଇଛି। ଦିନେ ହଠାତ୍ ପାର୍ବତୀ ଦେଖିଲେ ଶିବ ଚୁପଚାପ ଯୋଗାସନରେ ବସିଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା। କହିଲେ, ଆରେ ସ୍ୱାମୀ ମୋର କ'ଣ ଯୋଗ କରୁଛନ୍ତି? ଅନେକ ଦିନ ଯୋଗ କରିବା ପରେ ଦିନେ ଭଗବାନ ଶିବଙ୍କର ଯୋଗ ଭଗ୍ନ ହେଇଛି। ଯୋଗ ଭଗ୍ନ ହେବା ପରେ ପାର୍ବତୀ ତାଙ୍କୁ କରପତ୍ର ଯୋଡ଼ି ପଚାରୁଛନ୍ତି ଯେ ସ୍ୱାମୀ, ଆପଣ କ'ଣ କରୁଥିଲେ? କହିଲେ, ମୁଁ ଯୋଗ କରୁଥିଲି। କହିଲେ, ଆପଣ ଯୋଗ କରୁଥିଲେ? କହିଲେ, ହଁ। କହିଲେ, ଆପଣ ପୁଣି କ'ଣ ଯୋଗ କରୁଥିଲେ? କାହିଁକି ଯୋଗ କରୁଥିଲେ? କହିଲେ, ଦେବୀ, ତୁମେ କ'ଣ ଯୋଗ କରିନାହଁ କି? କହିଲେ, ହଁ, ଯୋଗ କରିଅଛି। ଆଚ୍ଛା, କାହିଁକି ଯୋଗ କରୁଥିଲ? ନା, ଆପଣଙ୍କୁ ଅର୍ଥାତ୍ ମୋର ଯିଏ ସ୍ୱାମୀ ତାଙ୍କୁ ପ୍ରାପ୍ତ କରିବା ପାଇଁ ମୁଁ ଯୋଗ କରୁଥିଲି। କହିଲେ, ତେବେ ଆପଣ? କହିଲେ, ମୁଁ ବି ଦେବୀ ଠିକ୍ ସେଇଭଳି ମୋରି ସ୍ୱାମୀକୁ ପ୍ରାପ୍ତ କରିବା ପାଇଁ ଯୋଗ କରୁଅଛି। କହିଲେ, ଆପଣଙ୍କର ଜଣେ ସ୍ୱାମୀ ଅଛନ୍ତି? ହଁ ଦେବୀ, ମୋର ଜଣେ ସ୍ୱାମୀ ଅଛନ୍ତି। ଆଚ୍ଛା, କାହିଁ ବିବାହର ତ ଏତେ ଦିନ ହେଲାଣି, କାହିଁ ସେ ଆମ ଘରକୁ ତ କେବେ ଆସିନାହାନ୍ତି? ନା ଦେବୀ, ତାଙ୍କୁ କୁଆଡ଼େ ଯିବାକୁ ପଡ଼େ ନାହିଁ। ଆଚ୍ଛା, ତାଙ୍କୁ ତ କେବେ ମୁଁ କାହିଁ ଦେଖିବାକୁ ପାଇନାହିଁ? ନା ଦେବୀ, ତାଙ୍କୁ କେହି ଆଜି ପର୍ଯ୍ୟନ୍ତ ଦେଖି ନାହିଁ, ମୁଁ ବି ଦେଖି ନାହିଁ। ଆଚ୍ଛା, ନିଶ୍ଚୟ ତୁମେ ତ ମୋତେ ତାଙ୍କ ବିଷୟରେ କୌଣସି ଦିନ ଶୁଣେଇଥାନ୍ତ, କାହିଁ ଶୁଣେଇବି ନାହଁ? ନା ଦେବୀ, ତାଙ୍କ ବିଷୟରେ କେହି ଶୁଣିବି ମଧ୍ୟ ଆଜି ପର୍ଯ୍ୟନ୍ତ ନାହାନ୍ତି, ମୁଁ ବି ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଶୁଣିବା ପାଇଁ ସକ୍ଷମ ହେଇନାହିଁ। ଆଚ୍ଛା, ଆପଣଙ୍କର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଯାହାଙ୍କୁ ଦେଖିନାହ, ଯାହାଙ୍କୁ ଶୁଣିନାହ, ଯାହାଙ୍କୁ ଜାଣିନାହ, ଯିଏ କୁଆଡ଼େ ଯାଆନ୍ତି ନାହିଁ, ପୁଣି ତାଙ୍କୁ ପ୍ରାପ୍ତ କରିବା ପାଇଁ ଆପଣ ଯୋଗ କରୁଛନ୍ତି, କି ଅଦ୍ଭୁତ! ମୋତେ ନିଶ୍ଚୟ ସେ ସ୍ୱାମୀଙ୍କ ବିଷୟରେ କିଛି କୁହନ୍ତୁ, ମୁଁ ଆଜି ସେ ସ୍ୱାମୀଙ୍କ ବିଷୟରେ ଜାଣିବି। ଏଡ଼ି ବସିଲେ ପାର୍ବତୀ। ଏତିକି ଖାଲି ଭଗବାନ ଶଙ୍କର କହିଲେ, ହେ ଦେବୀ, ତାଙ୍କ ବିଷୟରେ ତ କହିବା ପାଇଁ ସଂସାରରେ ଯେହେତୁ କେହି ସକ୍ଷମ ନୁହେଁ, ମୁଁ ଅବା କ'ଣ କହିବି? ଯିଏ କୌଣସି ବ୍ୟାସ ସିଂହାସନରେ ଅଭିଷିକ୍ତ ହେଇକରି କହେ ଯେ ମୁଁ ଆଜି ସେଇ ଈଶ୍ୱରଙ୍କ ବିଷୟରେ ବା ବ୍ରହ୍ମଙ୍କ ବିଷୟରେ ବା ମୋର ଯିଏ ସ୍ୱାମୀ ତାଙ୍କ ବିଷୟରେ କିଛି କହିବି, ତାଠୁ ଜଗତରେ ବଡ଼ ମୂର୍ଖ କେହି ନାହିଁ। ତେଣୁ ମୁଁ ମୂର୍ଖାମିର ପରିଚୟ ଦେବି ନାହିଁ। ଦେବୀ, ତୁମେ ଯେହେତୁ ଶ୍ରଦ୍ଧାଭାଜନ ହେଇଛ, କେବଳ ଅନ୍ତରରେ ପ୍ରତ୍ୟକ୍ଷ କରିବା ପାଇଁ ଏତିକି ଟିକିଏ କାଣିଚାଏ ମାତ୍ର ମୁଁ ତୁମକୁ ଆଭାସ ମାତ୍ର କରିପାରେ, କିନ୍ତୁ ସିଏ ମୋର ବଚନର କି ଇନ୍ଦ୍ରିୟର ପ୍ରକାଶିତ ବିଷୟବସ୍ତୁ ନୁହନ୍ତି। ଭଗବାନ ଶଙ୍କର ଏତିକି କହୁଛନ୍ତି ଯେ ସତ୍ତା ମାତ୍ରଂ ନିର୍ବିଶେଷ ମବାଭଂ ମନସ ଗୋଚରಂ ଅସତ୍ରିଲୋକି ସଦଭାନ୍ତଂ ସ୍ୱରୂପଂ ବ୍ରହ୍ମଣଃ ସ୍ମୃତಂ ଯତୋ ବିଶ୍ୱଂ ସମଦ୍ଭୂତಂ ଯେନ ଜାତଂ ଚ ତିଷ୍ଠତି ଯସ୍ମିନ୍ ସର୍ବାଣି ଲିୟନ୍ତେ ଜ୍ଞେୟ ତଦ ବ୍ରହ୍ମ ଲକ୍ଷଣୈଃ। କହିଲେ, ହେ ଦେବୀ, ଏ ଅନନ୍ତ ଜଗତ ଅସତ୍ୟ ବୋଲି ତୁମେ ଜାଣିଅଛ। ଏ ଅନନ୍ତ ଜଗତ ଅସତ୍ୟ ହେଲେ ମଧ୍ୟ ସତ ବୋଲି ପ୍ରତୀୟମାନ ହେଉଅଛି, କାରଣ ସତର ସେଇ ସ୍ୱରୂପ ସର୍ବତ୍ର ପରିପୂର୍ଣ୍ଣ ହେଇକରି ଅଛି ବୋଲି ଏ ଅସତ ଜଗତ ସତ ବୋଲି ପ୍ରତୀୟମାନ ହେଉଅଛି। ସିଏ ହେଉଛନ୍ତି ମୋର ସେଇ ସ୍ୱାମୀ, ଯିଏକି ଅନନ୍ତ ଜଗତ ପରିବ୍ୟାପ୍ତ। ଏପରିକି ତୁମେ ଜାଣ, ମୋର ଦୃଷ୍ଟି ଯେତେ ଯେତେ ପର୍ଯ୍ୟନ୍ତ ଯାଇପାରୁଛି, ଶିବଙ୍କର ଦୃଷ୍ଟିରେ ଏ ଅନନ୍ତ ଜଗତ ଯେତିକି ପର୍ଯ୍ୟନ୍ତ ମୁଁ ଦେଖିବାର ସକ୍ଷମ ହେଉଛି, ଇଏ ସତ୍ତା ମାତ୍ର ଅର୍ଥାତ୍ ମୋ ସ୍ୱାମୀଙ୍କର ବାଳାଗ୍ରମ ଶତସାହସ୍ରମ, ଲୋମର ଅଗ୍ରଭାଗରୁ ଶତସହସ୍ର ଭାଗ କରିଲେ ଯେତିକି ଅଂଶ ହେବ, ସେତିକି ଅଂଶ ବି ମୋ ଦୃଷ୍ଟିରେ ମୁଁ ଦେଖିବାର ସକ୍ଷମ ହେଉଛି। କେଉଁ ବ୍ୟକ୍ତି ଅଛି ଏ ଅନନ୍ତତ୍ୱକୁ ଜାଣିବା ପାଇଁ? ତେଣୁ ହେ ଦେବୀ, ତାଙ୍କ ବିଷୟରେ ଜାଣିବା ପାଇଁ କୌଣସି ପରିପ୍ରେକ୍ଷୀରେ କୌଣସି ବ୍ୟକ୍ତି ସମ୍ଭବପର ନୁହନ୍ତି। ଏହା କେବଳ ଅନ୍ତରରେ ବୋଧ କରିବାର ବିଷୟ, ଯାହା ତୁମର ଆତ୍ମାର ବିଷୟ, ଯାହା ତୁମର ଅନ୍ତରର ଆତ୍ମା, ତାହା ସେଇ ଅନନ୍ତ ଆତ୍ମାର ଅଂଶ ସ୍ୱରୂପ। ୟାକୁ କେବଳ ବୋଧ କରାଯାଇପାରେ, ନହେଲେ ତାଙ୍କ ବିଷୟରେ ଜାଣିବା, ତାଙ୍କୁ ପ୍ରକାଶ କରିବା, ତାଙ୍କୁ କହିବା, ତାଙ୍କୁ ବୁଝିବା କୌଣସି ପରିପ୍ରେକ୍ଷୀରେ କାହା ପକ୍ଷରେ ସମ୍ଭବପର ନୁହେଁ। ଗୀତାରେ ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି ଦ୍ୱିତୀୟ ଅଧ୍ୟାୟରେ, ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିଦେନ ମାଶ୍ଚର୍ଯ୍ୟବଦ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନ ବେଦ ନ ଚୈବ କଶ୍ଚିତ୍। ତାକୁ ଭାଷ୍ୟ କରିକରି ନବାକ୍ଷରୀ ମନ୍ତ୍ରରେ ଲେଖନ୍ତି, କେ ଆତ୍ମା କୁ ଆଶ୍ଚର୍ଯ୍ୟ ଦେଖେ, କେ ଅବା ଆଶ୍ଚର୍ଯ୍ୟ ପ୍ରକାଶେ, କେ ଅବା ଶ୍ରବଣେ ଶୁଣନ୍ତି, କିଛି ହିଁ ବୁଝି ନ ପାରନ୍ତି। ଏ ଆତ୍ମାକୁ କିଏ ଆଶ୍ଚର୍ଯ୍ୟ ବୋଲି ଦେଖେ, କିଏ ଆଶ୍ଚର୍ଯ୍ୟ ବୋଲି ଶୁଣେ, କିଏ ଆଶ୍ଚର୍ଯ୍ୟ ବୋଲି ପ୍ରକାଶ କରେ, କିନ୍ତୁ କେହି ଜଣେ ହେଲେ କ୍ଷମତା ବା ଶକ୍ତି ସମ୍ପନ୍ନ ନାହିଁ ଯେ ଆତ୍ମାକୁ ଯଥାର୍ଥରେ ଜାଣିଲା ବାଲା। ଏକଥା ଭଗବାନ କୃଷ୍ଣ କହୁଛନ୍ତି। କିଏ ଆଶ୍ଚର୍ଯ୍ୟ ଦେଖୁଛି, କିଏ ଆଶ୍ଚର୍ଯ୍ୟ କରି ଶୁଣୁଛି, କିଏ କେବଳ ଆଶ୍ଚର୍ଯ୍ୟ କରି ବଖାଣୁଛି, ଏତିକି ବ୍ୟତିରେକ ଆତ୍ମା ଆଉ କୌଣସି ଉପାୟରେ ବୋଧ ହେବାର ସମ୍ଭାବନା ନାହିଁ। କେବଳ ଆଶ୍ଚର୍ଯ୍ୟ, ତଦ୍ଭିନ୍ନ ଅନ୍ୟ ଭାଷା ତା ପ୍ରତି ନାହିଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ଆତ୍ମାକୁ ଅନ୍ତରରେ ବୋଧ କରିବାର ଭାବଧାରା ରଖିନାହାନ୍ତି, ତାଙ୍କୁ ଯେଉଁ ବ୍ୟବସ୍ଥା ଆମେ ରଖିଛନ୍ତି, ଈଶ୍ୱରଙ୍କୁ ଟାଣିବା, ଈଶ୍ୱରଙ୍କୁ ଭିଡ଼ିବା, ଈଶ୍ୱରଙ୍କୁ କଚାଡ଼ିବା, ଈଶ୍ୱରଙ୍କୁ କୁଣ୍ଢେଇବା, ଈଶ୍ୱରଙ୍କୁ ତେଲ ମାଲିସ କରିବା, ଈଶ୍ୱରଙ୍କୁ ଯେତେ ଯେତେ ବ୍ୟବସ୍ଥାମାନ ଆମେ ରଖିଛନ୍ତି, ଏସବୁ ଈଶ୍ୱରଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ। କାରଣ ଈଶ୍ୱର ଟେକିବା, ଟାଣିବା, କଚାଡ଼ିବା, ଭିଡ଼ିବା, ମାଲିସ କରିବା, ଏ ଯେତେ ଯେତେର ବ୍ୟବସ୍ଥାମାନ ରହିଛି, ଏ ସମସ୍ତ ଈଶ୍ୱରଙ୍କ ପ୍ରତି ପ୍ରଯୁଜ୍ୟ ନୁହନ୍ତି। କାରଣ ଈଶ୍ୱର ଅନନ୍ତ ଏବଂ ବ୍ୟାପ୍ତ। ବ୍ୟାପ୍ତଙ୍କର କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ। ଏ ବ୍ୟାପ୍ତଙ୍କର ଅଂଶ ସ୍ୱରୂପ ଯିଏ, ସିଏ ସ୍ୱୟଂ ତୁମର ଭିତରେ ହିଁ ପଦାର୍ପଣ କରିଛନ୍ତି, ବାହାରେ କେଉଁଠି ନାହାନ୍ତି। ଆଉ ୟାଙ୍କୁ ବୋଧ କରିବା ପାଇଁ ହେଲେ ଅନ୍ୟ କେଉଁଆଡ଼େ ଯିବାକୁ ପଡ଼ିବ ନାହିଁ, ଭିତରେ ହିଁ କେବଳ ତାଙ୍କର ଆଭାସ ବୋଧ ହେବ। ତେଣୁ ହେ ଶୁଦ୍ଧଜନ, ତୁମେ ଟାଣିବା, ଭିଡ଼ିବା, କଚାରିବା, ଘୋଷାରିବା ଇତ୍ୟାଦି ବିଷୟବସ୍ତୁ ଛାଡ଼ି ବା ଯେତେ ଯାହା ବାହ୍ୟ କ୍ରିୟାକଳାପ ଛାଡ଼ି ଭିତରେ ସେଇ ଅନ୍ତରରେ ତାଙ୍କୁ ବୋଧ କରିବା ପାଇଁ ଚେଷ୍ଟା କର। କାରଣ ଈଶ୍ୱର ଜ୍ଞାନର ବିଷୟବସ୍ତୁ ନୁହନ୍ତି। ଜ୍ଞାନ ହେଉଛି ସୀମାବନ୍ଧନୀ କରିବା। କିଏ ଏମିତି ଅଛି ଯେ ଗୋଟିଏ ବସ୍ତୁକୁ ସୀମାବନ୍ଧନୀ କରିବ? ମୁଁ ଏ ବସ୍ତୁକୁ ଜାଣେ ଶବ୍ଦର କହିବା ଅର୍ଥ ମୁଁ ଏହାକୁ ମୋ ଇନ୍ଦ୍ରିୟମାନଙ୍କ ଭିତରେ ସୀମାବନ୍ଧନୀ କଲି, ମୁଁ ଏହାକୁ ଏକ ପୁସ୍ତକ ବୋଲି ଜାଣେ। କହିବାର ତାତ୍ପର୍ଯ୍ୟ, ଏ ପୁସ୍ତକଟି ମୋ ମନରେ ସୀମାବଦ୍ଧ, ମୁଁ ତାକୁ ଗୋଟେ ବାଡ଼ ଦେଇଦେଲି। ମୋ ଇନ୍ଦ୍ରିୟମାନଙ୍କ ଭିତର ଦେଇ ଏ ବିଷୟବସ୍ତୁ ଅର୍ଥାତ୍ ଏ ପୁସ୍ତକଟି ସମ୍ପୂର୍ଣ୍ଣ ସୀମାବନ୍ଧନ ହେଇଅଛି, ଅର୍ଥାତ୍ ମୋ ମନର ଅନ୍ତର୍ଭୁକ୍ତ। ଠିକ୍ ସେଇଭଳି ଈଶ୍ୱର ଯାହାକୁ ଆମେ ଅନନ୍ତ ବୋଲି କହୁଛନ୍ତି, ବ୍ୟାପ୍ତ ବୋଲି କହୁଛନ୍ତି, ଅନାଦି ବୋଲି କହୁଛନ୍ତି, ସର୍ବବ୍ୟାପୀ ବୋଲି କହୁଛନ୍ତି, ଏହା କାହାର ଜାଣିବାର ବିଷୟବସ୍ତୁ ନୁହେଁ। ଅର୍ଥାତ୍ ଏହାଙ୍କୁ ମନ ଭିତରେ ସୀମାବନ୍ଧନ କରାଯାଇ ରଖାଯାଇପାରେ ନାହିଁ। ତେଣୁ ଈଶ୍ୱର ଜ୍ଞେୟ ବସ୍ତୁ ନୁହନ୍ତି, ଜ୍ଞେୟ ହେବାଠାରୁ ସେ ଅନନ୍ତ ଗୁଣରେ ଅଧିକ। ଆଉ ଯେତେଦିନ ପର୍ଯ୍ୟନ୍ତ ଏ ଜ୍ଞାନର ଭାବ ଛାଡ଼ି ଅନ୍ତରରେ ତାଙ୍କୁ ବୋଧ କରିବାର ଭାବ ଆମେ ଜାଗ୍ରତ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆମେ ଈଶ୍ୱରତ୍ୱକୁ ପ୍ରାପ୍ତ କରିପାରିବା ନାହିଁ। ଯେଉଁଠି ଶିବ ଭଳି ଏତେ ବଡ଼ ଚରିତ୍ର, ସେ ବି ସ୍ୱୀକାର କରୁଛନ୍ତି, ମୁଁ ଆତ୍ମାକୁ ପ୍ରକାଶ କରିବାରେ, କହିବାରେ, ଜାଣିବାରେ, ଇନ୍ଦ୍ରିୟମାନଙ୍କ ଭିତରେ ଦେଇ ତାକୁ ବୋଧ କରିବାରେ ସକ୍ଷମ ନୁହେଁ। ଏହା କେବଳ ମୋର ଭିତରେ ଦେଇ ହେ ପାର୍ବତୀ ଅନ୍ତରାତ୍ମାରେ ବୋଧ ବ୍ୟତିରେକ ଦ୍ୱିତୀୟ ଆଉ ଉପାୟ ନାହିଁ। ଏକମାତ୍ର ପ୍ରଶ୍ନ, ହେ ଶୁଦ୍ଧଜନ, ଆପଣ କେବେ ଏ ଆତ୍ମାକୁ ବୋଧ କରିଛନ୍ତି କି? ଯଦି ବୋଧ କରିଛନ୍ତି, ତେବେ ଆପଣମାନେ ଯଥାର୍ଥରେ ଈଶ୍ୱରକୁ ଜାଣିଛନ୍ତି। ଏ ବୋଧ ହିଁ ଈଶ୍ୱରଙ୍କର ଏକମାତ୍ର ସ୍ୱରୂପ, ଆଉ ଦ୍ୱିତୀୟ କୌଣସି ପନ୍ଥା ନାହିଁ। ଆଜି ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନ ନେଇ ଆସିବା। ନମସ୍ତେ।
କଥାମୃତ।